ଏଇ ସମୟରେ ଫୋନ୍ ରିଙ୍ଗ ହବାର ଥିଲା। ଲାଗୁଛି କଲ୍ ବୋଧହୁଏ ନିଶ୍ଚୟ ମୂର୍ତ୍ତି ଭାଇଙ୍କ ପାଖରୁ ଆସିଥିବ। ମୁଁ କୋଉଠି ଅଛି ବୋଲି ଜାଣିବା ପାଇଁ ବୋଧେ ମୂର୍ତ୍ତି ଭାଇ ଫୋନ୍ କରିଥିବେ। କିନ୍ତୁ ମୁଁ ଏବେ କ'ଣ କରିବି? ଏ ଦଶରଥ ତ ଏଠି ମୋତେ ଖୋଜି ବୁଲୁଛି। ବୁଥ୍ ପାଖକୁ ଯାଇ ମୁଁ କଲ୍ ରିସିଭ୍ କରିବି କେମିତି?
ଫୋନ୍ ତ ରିଙ୍ଗ ହେଉଛି, କିନ୍ତୁ କଲ୍ ରିସିଭ୍ କିଏ କରୁନାହାନ୍ତି।
ଓହୋ, କଲ୍ କାଟିବା ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। ଏତେ ବ୍ୟସ୍ତ କାହିଁ ହେଉଛନ୍ତି? କେହି ନା କେହି ତ କଲ୍ଟା ନିଶ୍ଚୟ ରିସିଭ୍ କରିବେ ନା।
ରିଙ୍ଗ ହେଇ ହେଇ ଯଦି ବି କଲ୍ କଟିଯାଏ, ତମେ ପୁଣି ଥରେ ସେଇଠିକି କଲ୍ କର। କେହି ନା କେହି ରିସିଭ୍ କରିବା ପର୍ଯ୍ୟନ୍ତ ଆମକୁ ସେଠି ବାରମ୍ବାର କଲ୍ କରିବା ଦରକାର। ଆଟ୍ ଏନି କଷ୍ଟ ମନୀଷ ସିଂ ଆମକୁ ମିଳିବା ଦରକାର। ତା ଜୀବନ ଆମ ପାଇଁ ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ।
ମାମା, ଭରତ ଯାହା କଲେ କ'ଣ ଠିକ କଲେ? ଆଜି ଭଳି ଦିନରେ ମେହେନ୍ଦି ଫଙ୍କସନ ଚାଲିଛି ଆଉ ସିଏ ଏଠୁ ଅଧାରୁ ଚାଲିଗଲେ। ମାମା, ଭରତ ଗଲେ ତ ଗଲେ, ମୁଁ ତାଙ୍କୁ ଏତେ ଥର ଫୋନ କଲିଣି କିନ୍ତୁ ସେ ମୋ କଲ୍ ରିସିଭ୍ ବି କରୁନାହାନ୍ତି। ମୁଁ ତ ବୁଝିପାରୁନି ଏମିତି ଗୋଟେ ପୁଅକୁ ବାହା ହେଇ ମୁଁ ସାରା ଜୀବନ କେମିତି କାଟିବି। ମାମା, କିଛି ତ କୁହ ତମେ କାହିଁକି ଚୁପ୍ ହେଇକି ରହୁଛ? ଆଜି ଭଳି ଦିନରେ ଭରତ ମତେ ଛାଡ଼ିକି ଚାଲିଗଲେ, ସେ କଣ ଠିକ କଲେ ମାମା?
ଓହୋ ରିୟା, ତୁ ମତେ ସେ ଗୋଟେ ପ୍ରଶ୍ନ ହଜାର ଥର ପଚାରି ସାରିଲୁଣି ଆଉ ମୁଁ ତତେ ହଜାର ଥର ଆନ୍ସର ବି ଦେଇ ସାରିଲିଣି। ମୁଁ ତୋ ଆଗରେ ହାତ ଯୋଡୁଛି ରିୟା, ତୋର ଏ ପ୍ରଶ୍ନର ଉତ୍ତର ଦେଇ ଦେଇକି ମୁଁ ଥକି ଗଲିଣି। I'm really tired.
ତା ମାନେ ମୁଁ କଣ ତମକୁ ଏ ବାବଦରେ କିଛି ବି ପଚାରିବିନି?
ଶୁଣ ରିୟା, ଏବେ ବି ତୋ ହାତରେ ଗୋଟେ ଦିନ ସମୟ ଅଛି, ତେଣୁ ଭଲ ଭାବେ ଚିନ୍ତା କରିକି ବୁଝି ବିଚାରିକି ମତେ କହ, ତୁ ଫାଇନାଲି ଭରତକୁ ମ୍ୟାରେଜ କରିବୁ ନା ନାଇଁ?
ମାମା
ଦେଖ ରିୟା, ମୋର ତୋ ପାଇଁ ଯାହା ସବୁ କରିବାର ଥିଲା ମୁଁ କରିସାରିଛି, ଆଉ ଏବେ ତତେ ଯାହା ଭଲ ଲାଗୁଛି ତୁ ସେଇଆ କର। ମତେ ବାରମ୍ବାର ପ୍ରଶ୍ନ ପଚାରିକି ଇରିଟେଟ୍ କରନା କି ମତେ ବିରକ୍ତ କରନା।
କୌଣସି ପ୍ରକାର ବି ହଉ ବୁଥ୍ ପାଖକୁ ଯାଇ ମୋତେ କଲ୍ ରିସିଭ୍ କରିବାକୁ ପଡ଼ିବ। କିନ୍ତୁ କ'ଣ କରିବି ମୁଁ, କ'ଣ କରିବି?
ମନୀ ସିଂ, ତୁ ଆଜି ଏ ଦଶରଥ ପାଖରୁ ବଞ୍ଚିବାକୁ ଯେତେ ଚେଷ୍ଟା କଲେ ବି ଆଜି ହଉଛି ତୋ ଜୀବନର ଶେଷ ଦିନ।
ଆଜି ମୁଁ ତତେ ଯେମିତି ହେଲେ ବି ମର୍ଡର କରିବି। ଆରେ, ଏ ସୁନସାନ ରାସ୍ତା ଉପରକୁ ଏ ସମୟରେ ଗାଡ଼ି କୋଉଠୁ ଆସିଲା? କ'ଣ କରିବି, ଲୁଚିଯିବି ନା ଏ ଗାଡ଼ି ମୋତେ ପାସ୍ କରି ଚାଲିଯିବ? କିନ୍ତୁ ଆଗେ ତ ମୋତେ ଏ ରିଭଲଭରଟାକୁ ଲୁଚେଇବାକୁ ପଡ଼ିବ। ଆଜି ତ ଏ ଶଳା ମନୀଷୀଙ୍କୁ ମୁଁ ଯେମିତି ହେଲେ ମର୍ଡର କରିକି ଏଠୁ ଯିବି।
ମାଲୋ, ମନୀଷ ସିଂଙ୍କୁ କିଡନାପ କରିବାର କେତେ ସମୟ ହେଇଗଲାଣି, ହେଲେ ଏ ପର୍ଯ୍ୟନ୍ତ ତାଙ୍କ ବିଷୟରେ କୌଣସି ଖବର ଆସୁନି। ଜଣା ନାହିଁ ସେ ଏବେ କୋଉଠି ଅଛନ୍ତି, କେମିତି ଅଛନ୍ତି, କୋଉ ଅବସ୍ଥାରେ ଅଛନ୍ତି କେଜାଣି। ମାଲୋ, ମନୀଷ ସିଂ ଯୋଉଠି ବି ଥାଉ ତାକୁ ଭଲରେ ରଖିଥା ମା, ଭଲରେ ରଖିଥା ତାଙ୍କୁ।
ମନୀଷା,
ଆଜ୍ଞା ଜେଜେମା।
ତୁ ଏଇଠି ଠାକୁରଙ୍କ ପାଖରେ କାନ୍ଦୁଛୁ କ'ଣ ପାଇଁ? ମନୀଷା, କ'ଣ ପାଇଁ କାନ୍ଦୁଛୁ ତୁ?
ଜେଜେମା, ମନୀଷ ସିଂ କଥା ଚିନ୍ତା କରି ମତେ ବହୁତ କଷ୍ଟ ହଉଛି ଜେଜେମା। କିଡନାପର ମାନେ ତାକୁ କିଡନାପ କରି ନେଇଯାଇଛନ୍ତି, ତାକୁ ବହୁତ ମାରଧର କରୁଥିବେ ସେମାନେ। ଜେଜେମା, ସେମାନେ ତାକୁ ବଞ୍ଚେଇକି ରଖିଛନ୍ତି କି ମାରି ସାରିଲେଣି କେଜାଣି।
ନାଇଁ ମନୀଷା, ତୁ ସେମିତି କହନି। ଭଗବାନ ତାର କିଛି ବି କ୍ଷତି କରିନଥିବେ। ମନୀଷ ସିଂ ସତରେ ବହୁତ ଭଲ ପିଲା, ଶାନ୍ତ, ସରଳ ଆଉ ଶିଷ୍ଟାଚାର ମଧ୍ୟ ଜାଣେ। ଯାହାର ସାହା କେହି ନଥାନ୍ତି ତାର ଗୋବିନ୍ଦ ସାହା ହେଇଥାନ୍ତି। ମନୀଷା, ତୁ ବ୍ୟସ୍ତ କାହିଁକି ହଉଛୁ? ତୁ ଦେଖିବୁ ମନୀଷ ସିଂଙ୍କୁ ଭଗବାନ ପୁଣି ଭଲରେ ଭଲରେ ଆମ ପାଖକୁ ଫେରେଇ ଦେବେ।
ଆପଣ ଜାଣିନାହାନ୍ତି ଜେଜେମା, ମନୀଷ ସିଂ ହଉଛନ୍ତି ଶାଶୁ ମା, ଧର୍ମର ଅବତାରୀ ହେଇ ଏ ଘର ଭିତରେ ଅଛନ୍ତି ସିଏ। ତାଙ୍କର ଯଦି କିଛି କ୍ଷତି ହେଇଯାଏ ତାହେଲେ ଏ ଘର ଧ୍ୱଂସ ହେଇଯିବ ଜେଜେମା। ସେଇଥିପାଇଁ ଭଗବାନ କରନ୍ତୁ ଆପଣଙ୍କ ତୁଣ୍ଡ ସୁତୁଣ୍ଡ ହଉ, ସେ କିଡନାପର ମାନଙ୍କ ପାଖରୁ ଯେମିତି ଶାଶୁମା ଭଲରେ ଭଲରେ ଖସି ଚାଲି ଆସନ୍ତୁ, ଭଲରେ ଭଲରେ ଖସି ଚାଲି ଆସନ୍ତୁ।
କ'ଣ ହେଲା? ଗାଡ଼ି କାଇଁ ଅଟକେଇଲ ଭରତ?
ଏଇ ସାଙ୍ଗେ ସାଙ୍ଗେ ଏଇଠି ବମ୍ ବ୍ଲାଷ୍ଟ ହେଲା, ଆପଣ ଶୁଣିପାରିଲେ ତ? ବମ୍ ଫୋପାଡ଼ିକି ବ୍ଲାଷ୍ଟିଂ କରିବାର କାମ ହେଉଛି ଗୁଣ୍ଡାମାନଙ୍କର। ତ ମୋତେ ଯାହା ଲାଗୁଛି ଗୁଣ୍ଡାମାନେ ଏଇଠି ମନୀଷ ସିଂଙ୍କୁ ବୋଧେ ଫଲୋ କରୁଛନ୍ତି, ଆଉ ସେଥିପାଇଁ ଏ ବ୍ଲାଷ୍ଟିଂ ହେଲା।
ହଁ, ହେଇପାରେ, କିଛି ବି ଅସମ୍ଭବ ନୁହଁ। କାରଣ ଖୁନି ଏମିତି ସିଦ୍ଧାର୍ଥକୁ ବମ୍ ବ୍ଲାଷ୍ଟ କରି ମାରି ଦେଇଥିଲା, ତେଣୁ ସେଇ ଷ୍ଟାଇଲରେ ସେମାନେ ମନୀଷ ସିଂଙ୍କୁ ମାରିଦେବାକୁ ଚେଷ୍ଟା କରୁଥିବେ।
ଓହୋ, ଭଲ କଥା କୁହନ୍ତୁ ଭାର୍ଗବ ବାବୁ।
ମନୀଷ ସିଂର ଯେମିତି କିଛି ନ ହଉ।
ଆରେ, ଏମିତି ଗାଡ଼ି ଭିତରେ ବସି ଡିସ୍କସନ କରି ଲାଭ କ'ଣ ଆମର?
ଅଙ୍କଲ ଠିକ୍ କହୁଛନ୍ତି, ଚାଲନ୍ତୁ ସମସ୍ତେ ଗାଡ଼ିରୁ ଓହ୍ଲେଇବା।
ହଁ। ଆରେ, ଇଏ ତ ସିଦ୍ଧାର୍ଥ ବାବୁଙ୍କ ସାନ ଭାଇ ସିଦ୍ଧେଶ ବାବୁ। ଏମାନେ ଏଠି କ'ଣ ପାଇଁ ଆସିଛନ୍ତି? ଆଚ୍ଛା, ତା ମାନେ ମନୀଷ ସିଂ ବୋଧେ ୟାଙ୍କୁ ଜାଗା ବାବଦରେ ଖବର ଦେଇଦେଇଛି। ଏବେ ତାହେଲେ କ'ଣ ହବ? ଏମାନେ ଯଦି ଏଠୁ ମନୀଷ ସିଂଙ୍କୁ ସାଙ୍ଗରେ ନେଇଯାଆନ୍ତି, ତାହେଲେ ବହୁତ ବଡ଼ ପ୍ରୋବ୍ଲେମ୍ ହେଇଯିବ। ମନୀଷ ସିଂ ଯଦି ପୋଲିସ ଆଗରେ ମୁହଁ ଖୋଲିଦିଏ, ତାହେଲେ ତ ଆମ ଖେଳ ଖତମ। ନାଇଁ ନାଇଁ, ମୁଁ ଏମିତି କେବେ ବି ହେବାକୁ ଦେବିନି। ମୋତେ ଏ ମନୀଷ ସିଂ ଉପରେ ନଜର ଦେବାକୁ ପଡ଼ିବ।
ମନୀଷ ସିଂ, ମନୀଷ ସିଂ।
ଭରତ ବି ଏମାନଙ୍କ ସାଙ୍ଗରେ ଆସିଛନ୍ତି। ତା ମାନେ ବର୍ତ୍ତମାନ ସମୟରେ ମୁଁ ଏମାନଙ୍କ ପାଖକୁ ଯିବାଟା ଠିକ୍ ହବନି, କାରଣ ମୁଁ ମନୀଷ ସିଂ ନୁହେଁ ମିଲି ବୋଲି ଭରତ ଏବେ ବି ଏକଥା ଜାଣିନାହାନ୍ତି। ତେଣୁ ମୁଁ ଯଦି ଏବେ ଏମାନଙ୍କ ପାଖକୁ ଯିବି, ତାହେଲେ କୌଣସି ପରିସ୍ଥିତିରେ ବି କାହା ପାଟିରୁ ଯଦି ମୋ ନାଁ ବାହାରିଯାଏ, ତାହେଲେ 12 ବର୍ଷର ତପସ୍ୟା ଶୁଖୁଆ ପଡ଼ରେ ଯିବ। ମୋତେ ଦେଖିବା ପରେ ଭରତ ହୁଏତ କାଲି ରିୟାଙ୍କ ସାଙ୍ଗରେ ବାହାଘରକୁ କ୍ୟାନସେଲ୍ ବି କରିଦେଇପାରନ୍ତି। ନା ନା, ମୋତେ ଯେମିତି ହେଲେ ବି ନିଜକୁ ଲୁଚେଇ ରଖିବାକୁ ପଡ଼ିବ। ଆଉ କୌଣସି ପ୍ରକାର ବି ହଉ, ମୋତେ ଏଠୁ ଖସିକି ଯିବାକୁ ପଡ଼ିବ।
ଅଙ୍କଲ, ଆପଣ ପୁଣି ଥରେ ସେ ବୁଥ୍ ନମ୍ବରକୁ କଲ୍ କରନ୍ତୁ। କିଏ ତ ହେଲେ ସେ କଲ୍ ରିସିଭ୍ କରିବ, ଆଉ ପର୍ଟିକୁଲାରଲି ସେ ଜାଗା ବିଷୟରେ ଆମେ କିଛି ଜାଣି ତ ପାରିବା। ଏଠି ଆମେ ଅଯଥାରେ ସମୟ ନଷ୍ଟ କରିବା କାହିଁକି?
ମୂର୍ତ୍ତି, ଫୋନ ଲଗା।
ଅଙ୍କଲ, ଫୋନ କାଟନ୍ତୁ।
କାହିଁକି?
ଓହୋ ଅଙ୍କଲ, କାଟନ୍ତୁ ନା ପ୍ଲିଜ। ଅଙ୍କଲ, ଆଉ ଥରେ କଲ୍ କରନ୍ତୁ।
ଲାଗୁଛି ଏଇ ନମ୍ବର ବୋଧେ ଏଇ ସାମ୍ନା ବୁଥର।
ଏକ୍ଜାକ୍ଟଲି, ମୁଁ ବି ଠିକ୍ ସେଇ କଥା କହୁଛି। ତାମାନେ ଏକଥା ପ୍ରମାଣିତ ହେଇଗଲା, ମନୀଷ ସିଂ ଆମକୁ ସେଇ ଫୋନ୍ ବୁଥରୁ ହିଁ କଲ୍ କରିଛି। ଆଉ ସିଏ ଏଇଠି କୋଉଠି ହିଁ ଲୁଚି ରହିଛି।
ମନୀଷ ସିଂ,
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 ମନୀଷ ସିଂ।
ତୁ ତ ମୋତେ ଜୀବନ ମାରିଦେବା ପାଇଁ ଜାଲ ବିଛେଇ ସାରିଥିଲୁ ଜହ୍ନାଦ, କିନ୍ତୁ ଉପରବାଲା ମୋତେ ବଞ୍ଚେଇ ଦେଲା।
ମନୀଷ ସିଂ।
ଏଇଟା ହିଁ ଠିକ୍ ସୁଯୋଗ। ଦଶରଥ ଅନ୍ୟମନସ୍କ ଅଛି, ତେଣୁ ଏଇ ସୁଯୋଗରେ ଆଉ ଡେରି ନକରି ମୋତେ ଏଠୁ ଖୁବ୍ ଶୀଘ୍ର ଚାଲିଯିବାକୁ ପଡ଼ିବ।
କାଇଁ, ଏଠି ତ ମନୀଷ ସିଂର ଚିହ୍ନବର୍ଣ୍ଣ ବି ନାହିଁ।
ହଁ, ମନୀଷ ସିଂ ଯଦି ଏଇ ବୁଥରୁ ଫୋନ୍ କରିଥିଲା, ତାହେଲେ ତ ଏ ପାଖାପାଖି ସେ କୋଉଠି ରହିବା କଥା। କିନ୍ତୁ କାହିଁ, ଆମେ ତାକୁ ଏତେ ଖୋଜି ସାରିଲେଣି, ସେ ତ କୋଉଠି ବି ମିଳୁନି। ଏମିତି ଆଉ ହେଇନି ତ ଯୋଉ ବମ୍ ବ୍ଲାଷ୍ଟ ହେଲା ସେଥିରେ ଆଉ ମନୀଷ ସିଂ?
ନାଇଁ ନାଇଁ ଭାର୍ଗବ ବାବୁ, ଆପଣ ସେମିତି କୁହନ୍ତୁନି। ଭଗବାନ ମନୀଷ ସିଂଙ୍କୁ ବଞ୍ଚେଇ ରଖିଥାନ୍ତୁ। ଭାର୍ଗବ ବାବୁ, ମୋ ମତରେ ଆମେ ଏଠି ଆଉ ଗୋଟେ ସେକେଣ୍ଡ ବି ଡେରି କରିବା ଉଚିତ ନୁହେଁ। ଆମକୁ ଯେକୌଣସି ପ୍ରକାରେ ପୋଲିସ ପାଖରେ ଯାଇ କମ୍ପ୍ଲେନ୍ ଦେବାକୁ ପଡ଼ିବ।
ଆରେ ମୁଁ ତ ଏ କଥା ଆରମ୍ଭରୁ କହୁଛି ଅଙ୍କଲ, କିନ୍ତୁ ଆପଣମାନେ କେହି ମୋ କଥା ହିଁ ଶୁଣିଲେନି। ଏବେ ଆପଣଙ୍କ ପାଟିରୁ ପୋଲିସର ନାଁ ବାହାରୁଛି ଯେତେବେଳେ, ତେବେ ଚାଲନ୍ତୁ ଆଉ ଡେରି ନ କରିକି ଶୀଘ୍ର ଯିବା।
ଲାଗୁଛି ଏମାନେ ଏଠୁ ଫେରିଯିବେ ବୋଧହୁଏ। ମୋତେ ଏମାନଙ୍କ ଉପରେ କଡ଼ା ନଜର ରଖିବାକୁ ପଡ଼ିବ, ଯେମିତି ସେ ମନୀ ସିଂ ଏମାନଙ୍କ ସାଥିରେ ଏଠୁ ଖସି ନଯାଏ।
ଭାର୍ଗବ ବାବୁ, ଆପଣଙ୍କ କହିବା ଅନୁସାରେ ଯଦି ବମ୍ ବ୍ଲାଷ୍ଟରେ ମନୀଷ ସିଂର ଡେଥ୍ ହେଇଥାଏ, ତାହେଲେ ତ ତା ଡେଡ୍ ବଡି ଏଇଠି କୋଉଠି ପଡ଼ିଥିବ ନା?
ଆପଣ ଠିକ୍ କହୁଛନ୍ତି ସିଦ୍ଧେଶ ବାବୁ, ଡେଡ୍ ବଡି ଏଠି ପଡ଼ିନି ମାନେ ମନୀଷ ନିଶ୍ଚିତ ବଞ୍ଚିଛି।
ତାହେଲେ ଏମିତି ବି ହେଇଥାଇପାରେ ସେ କିଡନାପର ପୁଣି ଥରେ ମନୀଷ ସିଂଙ୍କୁ ଧରି ନେଇ ପାରିଥାନ୍ତେ।
ଯାହା ବି ହେଇଥାଉ ନା କାହିଁକି ଡାଡି, ମନୀଷ ସିଂର ଜୀବନ ଏବେ ବିପଦରେ, ଆଉ ଏଇଟା ଫାଇନାଲ।
ଚାଲନ୍ତୁ।
ଏମାନେ ଠିଆ ହେଇକି ଏଠି କ'ଣ କଥା ହେଲେ? ତା ମାନେ ଲାଗୁଛି ଏମାନେ କାହାକୁ ନା କାହାକୁ ସାଙ୍ଗରେ ନେଇକି ନିଶ୍ଚୟ ଆସିବେ। ତେଣୁ ଏତିକି ସମୟ ଭିତରେ ମୋତେ ଯେତେ ଶୀଘ୍ର ଖୋଜି ମନୀ ସିଂଙ୍କୁ ବାହାର କରିବାକୁ ପଡ଼ିବ, କାରଣ ମନୀ ସିଂ ମଲେ ଆମେ ବଞ୍ଚିବୁ। ଆଉ ଯଦି କୌଣସି ପ୍ରକାରେ ମନୀ ସିଂ ବଞ୍ଚିଯାଏ, ତାହେଲେ ସାରା ଜୀବନ ଜେଲ ଭିତରେ ଚକି ପେଶିବାକୁ ପଡ଼ିବ।
ଏସବୁ କ'ଣ ହେଉଛି ରିୟା? ଏ ଛୁଆଙ୍କ ଭଳିଆ କାନ୍ଦି କାନ୍ଦି ତୁ ଘର ସାରା ଟିସୁ ପେପର ଗଦା କରିସାରିଲୁଣି। ମୁଁ ତ ବୁଝିପାରୁନି ଏବେ କ'ଣ କହିକି ତତେ ବୁଝେଇବି।
ଡାଡି, ତମେ ଚାହିଁଥିଲେ ତ ଭରତକୁ ଅଟକେଇ ପାରିଥାନ୍ତ ନା? ଘରେ ମେହେନ୍ଦି ଫଙ୍କସନ ଚାଲିଥିଲା, କେତେ ନାଚ ଗୀତ ଚାଲିଥିଲା, କେତେ ମୌଜ ମସ୍ତି ହଉଥିଲା, କିନ୍ତୁ ଭରତ ସେ ସବୁକୁ ଗୋଡରେ ଆଡେଇ ଦେଇ ଚାଲିଗଲେ।
ତ ସେ ଆମେରିକା କି ରଷିଆ ଯାଇନି। ଆରେ କିଡନେପର ମାନେ ମନୀଷୀଙ୍କୁ କୁଆଡ଼େ ନେଲେ କ'ଣ କଲେ ସେଇ କଥା ବୁଝିବାକୁ ତା ଡାଡି ଆଉ ଦାଦାଙ୍କ ସାଙ୍ଗରେ ସେ ଯାଇଛି। ତେଣୁ ତୁ ଏତେ ବ୍ୟସ୍ତ କାହିଁକି ହେଇପଡ଼ୁଛୁ?
ସେଇ କଥା ମୁଁ ତାକୁ ବୁଝେଇ ବୁଝେଇ ଥକିଗଲିଣି। ଏବେ ତମେ ଆସିଗଲ, ତମେ ତାକୁ ଏବେ ବୁଝା।
ଦେଖ ରିୟା, ଭରତ ତତେ ବାହା ହେବାକୁ ରାଜି ହେଉନଥିଲା, ସେ ଏବେ ରାଜି ହେଲା। ତେଣୁ ସେଇଟା ହିଁ ହେଉଛି ତୋ ପାଇଁ ବଡ଼ କଥା। କାଲି ଭରତ ସାଙ୍ଗରେ ତୋ ବାହାଘର ହେବ, ତେଣୁ ତୁ ଏବେ ଏମିତି କିଛି କରନି ଯୋଉଥିପାଇଁ ଭରତ ରାଗିଯାଇ ଏ ବାହାଘରକୁ ପୁଣି ଥରେ କ୍ୟାନସଲ୍ କରିଦେବ।
ତା ମାନେ ମୁଁ କଣ ଭରତକୁ ଏମିତି ସାରା ଜୀବନ ଡରି ଡରି ଚଳୁଥିବି?
ଓହୋ, ସେ କଥା କିଏ କହିଲା? ଆଗେ ଭରତ ସାଙ୍ଗରେ ତୋ ବାହାଘରଟା ସରିଯାଉ, ତାପରେ ଦେଖିବୁ ସେ ଧୀରେ ଧୀରେ ବଦଳିଯିବ। ତେଣୁ ତୁ ଏବେ ଯା, ତୋ ମାମାକୁ ଡିଷ୍ଟର୍ବ ନ କରି ଚୁପଚାପ ତୋ ରୁମ୍ରେ ଶୋଇପଡ଼ିବୁ। ଯା ଯା, କାଲି ଯାହା ହବ ଦେଖାଯିବ।
ସିଦ୍ଧେଶ ବାବୁ, ଆମେ ତ ଆସି ଥାନା ପାଖରେ ପହଞ୍ଚିଗଲେ, କିନ୍ତୁ ରିପୋର୍ଟ କ'ଣ ଲେଖିବା?
ମୁଁ ତ ଗାଡ଼ି ଭିତରେ ବସି ସେଇ କଥା ଭାବୁଥିଲି ଭାର୍ଗବ ବାବୁ। ଥାନା ଭିତରକୁ ଯିବା ଯେ କମ୍ପ୍ଲେନରେ କ'ଣ ଲେଖିବା?
ଆରେ, ଆପଣମାନେ ସମସ୍ତେ ବଡ଼ ଅଜବ କଥା କହୁଛନ୍ତି। ପୋଲିସ ଷ୍ଟେସନରେ ଯାଇକି ରିପୋର୍ଟ ଲେଖିବାରେ କ'ଣ ଅସୁବିଧା ଅଛି? ଆରେ, ଆମେ ତ ସିଧାସଳଖ କହିବା କି ସଞ୍ଜୟ ଅଙ୍କଲଙ୍କ ଆସିଷ୍ଟାଣ୍ଟକୁ ଆମେ ଘରେ ରଖିଥିଲୁ। ପ୍ରଥମେ ତାକୁ ଘରେ କିଏ ପଏଜନ୍ ଦେଇକି ମାରିବାକୁ ଚେଷ୍ଟା କରୁଥିଲା, ଆଉ ତାପରେ ହସ୍ପିଟାଲରେ ବି ତାକୁ କିଏ ଗୋଟେ ଆଟାକ୍ କରିଥିଲା, ଆଉ ଶେଷରେ ସେ ହସ୍ପିଟାଲ କ୍ୟାବିନରୁ ତାକୁ କିଏ କିଡନାପ୍ କରିଦେଇଛି। ତା ଛଡ଼ା ଅଙ୍କଲ, ଆପଣ ତ ଆଗରୁ ପୋଲିସ ଥିଲେ ନା? ଏବେ ଆପଣ ନିଜେ ଏଠି ଡରିକି ଛିଡ଼ା ହେଇଛନ୍ତି, ଯେମିତି ଆପଣ ଆଗରୁ କୋଉ ପୋଲିସରେ ନଥିଲେ, ବରଂ ଗୋଟେ ଡକାୟତ ଗ୍ୟାଙ୍ଗରେ ଥିଲେ।
ଓ ଗଡ୍, ତତେ ମୁଁ କେମିତି ବୁଝେଇ ଭରତ ଯେ ପୋଲିସ ଷ୍ଟେସନ ଭିତରକୁ ଯାଇ ଆମେ ସେଠି ମିଛ ରିପୋର୍ଟ ଲେଖେଇ ପାରିବାନି। ମନୀଷ ସିଂହର କିଡନାପିଂ ରିପୋର୍ଟ ଲେଖିବାଟା ଆମକୁ ସେଠି ଲେଖିବାକୁ ପଡ଼ିବ ଯେ ମିଲି ମ୍ୟାଡ଼ମକୁ କେହି କିଡନାପ କରି ନେଇଯାଇଛି।
କ'ଣ ହେଲା? ଆପଣମାନେ ସମସ୍ତେ ଏତେ ଚିନ୍ତା କାହିଁ କରୁଛନ୍ତି? ଆରେ, ସେତେବେଳେ ତ କେତେ ଜୋରରେ ଆପଣ କହିଦେଲେ କି ପୋଲିସ ଷ୍ଟେସନ ଯାଇକି ଏଫଆଇଆର ଦେବା ବୋଲି, ଆଉ ଏବେ ପୋଲିସ ଷ୍ଟେସନ ସାମ୍ନାରେ ଛିଡ଼ା ହେଇକି ଆପଣମାନେ ପଛଘୁଞ୍ଚା ଦେଉଛନ୍ତି କାହିଁକି ଅଙ୍କଲ, କାହିଁକି? ଠିକ୍ ଅଛି, ଏଠି ଆପଣମାନେ ସମସ୍ତେ ପାଟିରେ ତାଲା ଦେଇକି ଛିଡ଼ା ହୁଅନ୍ତୁ, କିନ୍ତୁ ମୁଁ ଜାଣିଛି ମନୀଷ ସିଂ ଆମ ପାଇଁ କେତେ ଇମ୍ପୋର୍ଟାଣ୍ଟ। ସିଦ୍ଧାର୍ଥ ଅଙ୍କଲଙ୍କ ଖୁନି କିଏ ସେଟା କେବଳ ସିଏ ହିଁ ଜାଣିଛି।